କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଏନର୍ଜି କନଜରଭେସନ ବା ଶକ୍ତି ସଂରକ୍ଷଣ ବିଷୟରେ ଆଜିର ଭିଡିଓରେ ଆମେ ଜାଣିବା। ଶକ୍ତି ତାହାର ପ୍ରକୃତି ଉପରେ ନିର୍ଭର କରି ବିଭିନ୍ନ ପ୍ରକାରରେ ବିଭକ୍ତ ହୋଇଛି, ତା ମାନେ ଶକ୍ତିର ବିଭିନ୍ନ ପ୍ରକାର ରୂପ ରହିଛି। ଶକ୍ତି ସଂରକ୍ଷଣ କହିଲେ ଆମେ କ'ଣ ବୁଝନ୍ତି? ଆବଶ୍ୟକତା ଅନୁଯାୟୀ ଶକ୍ତିର ବ୍ୟବହାରକୁ ବୁଝାଯାଏ ଶକ୍ତି ସଂରକ୍ଷଣ। ଶକ୍ତିର ସଞ୍ଚୟ ପରିବେଶର ସୁରକ୍ଷାକୁ ସିଧାସଳଖ ପ୍ରଭାବ ପକାଇଥାଏ। ଆମେ ଜାଣିଛନ୍ତି ଯେ ଶକ୍ତି ମୂଲ୍ୟବାନ ଅଟେ। ଅଲରେଡି ଏନର୍ଜିର ଭିଡିଓ ଅପଲୋଡ ହେଇଛି, ତ ସେଇଥିରେ ମୁଁ ଅଲରେଡି କହିଛି ଏନର୍ଜି ହେଉଛି ଗୋଟିଏ ମୂଲ୍ୟବାନ ସମ୍ପତ୍ତି। ଶକ୍ତି ସୃଷ୍ଟି କିମ୍ବା ନଷ୍ଟ ହୋଇପାରିବ ନାହିଁ, କିନ୍ତୁ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରିବ। ତ କିଭଳି ଭାବରେ ସେ ରୂପାନ୍ତରିତ ହୋଇପାରିବ ତାହା ଆମେ ଏବେ ଦେଖିବା। ସ୍କ୍ରିନରେ ଆମେ ଗୋଟେ ଡାଇଗ୍ରାମ ଦେଖୁଛନ୍ତି, ଯେଉଁଠାରେ ଆମେ ଦେଖୁଛନ୍ତି କି ଦୁଇଟା ପ୍ରକାର ଏନର୍ଜି। ଏଇଠି ଫାର୍ଷ୍ଟ ଅଛି ମେକାନିକାଲ ଏନର୍ଜି, ଯୋଉଟା କି ସାଉଣ୍ଡ ୱେଭ୍ ହିସାବରେ କୋଉଠିକି ଯାଉଛି ନା USB ମାଇକ୍ରୋଫୋନକୁ ଯାଉଛି। ତ ଏଇଠି ଯେତେବେଳେ ସେ ମାଇକ୍ରୋଫୋନରେ ଏଣ୍ଟର କଲା, ତାପରେ ସେ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ ହେଇଗଲା। ତ ଏଇଠି ଆମେ ଦେଖିଲେ କି ଦୁଇଟା ପ୍ରକାର ଏନର୍ଜି ରହିଛି। ଗୋଟେ ହେଲା ମେକାନିକାଲ ଏନର୍ଜି ବା ସାଉଣ୍ଡ ୱେଭ୍ ଆମେ କହିପାରିବା, ଯୋଉଟା କି ଇଲେକ୍ଟ୍ରିକାଲ ଏନର୍ଜିରେ ବା ଡିଜିଟାଲ ଅଡିଓ ସିଗ୍ନାଲରେ କନଭର୍ଟ ହେଇଗଲା। ତେଣୁ ଏଇଠୁ ଆମେ ବୁଝୁଛନ୍ତି କି ଏନର୍ଜିକୁ ଆମେ କ୍ରିଏଟ କରିପାରିବା ନାହିଁ କି ଡେଷ୍ଟ୍ରୟ କରିପାରିବା ନାହିଁ, ସିଏ କେବଳ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ଟ ହବ। ସେଇଭଳି ଭାବରେ ଆମେ ଯଦି ଆଉ ଗୋଟେ ଉଦାହରଣ ନବା, ସୋଲାର ଏନର୍ଜି। ଯେତେବେଳେ ଆମେ ସୂର୍ଯ୍ୟରୁ ଗୋଟେ ଏନର୍ଜି ପାଉଛନ୍ତି, ସେଇ ସୋଲାର ଏନର୍ଜି ସୋଲାର ପ୍ୟାନେଲରେ ପଡ଼ିକି କ'ଣ ହେଲା ନା ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହେଇଗଲା। ତା ମାନେ ଆସିଲା ଏଇଠୁ ଏନର୍ଜି ଗୋଟେ ରୂପରେ, ଗୋଟେ ମିଡିୟମ ଦେଇକି ସେ ଆଉ ଗୋଟେ ରୂପକୁ କନଭର୍ଟ ହେଇଯାଉଛି। ତେଣୁ ନା ଆମେ ଏଟାକୁ କ୍ରିଏଟ କରିପାରିଛନ୍ତି, ନା ଆମେ ତାକୁ ଡେଷ୍ଟ୍ରୟ କରିପାରୁଛନ୍ତି, କେବଳ ତାର ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ସନ ହଉଛି। ତେଣୁ ଏନର୍ଜି ହଉଛି ଏକ ମୂଲ୍ୟବାନ ସମ୍ପତ୍ତି। ଏନର୍ଜିକୁ ଆମେ କନଜର୍ଭ କରିବା କେମିତି, ତା ମାନେ ଶକ୍ତି ସଂରକ୍ଷଣର ଉପାୟ ସବୁ କ'ଣ? ପ୍ରଥମତଃ ହଉଛି ଲାଇଟକୁ ବନ୍ଦ ରଖିବା ଦରକାର ଯେତେବେଳେ ତାହା ଆମେ ୟୁଜ କରୁନାହାନ୍ତି। ଦ୍ୱିତୀୟତଃ ଆମେ ଯୋଉ ବଲ୍ବ ୟୁଜ କରୁଛନ୍ତି, LED bulb use କରିବା, ଯୋଉଥିରେ କି ଏନର୍ଜି କମ୍ ଲାଗିବ। ତା ସହିତ ଯେତେବେଳେ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସକୁ, ମାନେ ଯୋଉ ବୈଦ୍ୟୁତିକ ଜିନିଷ ଗୁଡ଼ିକ ଆମେ ୟୁଜ କରୁଛନ୍ତି, ଯେତେବେଳେ ଆମେ ୟୁଜ କରୁନାହାନ୍ତି, ଆବଶ୍ୟକତା ନାହିଁ, ସେତେବେଳେ ତାକୁ ବନ୍ଦ କରିଦେବା କଥା ଆଉ ପ୍ଲଗକୁ ବାହାର କରିଦେବା କଥା। ଯଦି ଆମେ ଟିଭି ଦେଖୁନାହାନ୍ତି ତ ଟିଭିକୁ ୟୁଜ କରିବା ଦରକାର ନାହିଁ କି ଏମିତି ଅନନେସେସାରୀ ସେ ଚାଲିଥାଉ। ଫ୍ୟାନ୍ ଯଦି ଦରକାର ନାହିଁ, ଫ୍ୟାନ୍କୁ ଅନନେସେସାରୀ ବୁଲିବା କିଛି ଆବଶ୍ୟକ ନାହିଁ, ସେଥିରେ ଆମେ ଶକ୍ତିକୁ ସଞ୍ଚୟ କରିପାରିବା। ସେଇଭଳି ଭାବରେ ଯେତେବେଳେ ଆମେ ଏୟାର କଣ୍ଡିସନର ୟୁଜ କରୁଛନ୍ତି, ସେତେବେଳେ ଏୟାର ଫିଲ୍ଟର ଲାଗିଥାଏ। ଯଦି ଧୂଳି ହେଇଗଲା ବା ସଫା ନାହିଁ, ତାକୁ ଆମେ ପ୍ରପରଲି ସଫା କରିବା ଦରକାର। ଅଦରୱାଇଜ କ'ଣ ହୁଏ, ଯେତିକି ଇଲେକ୍ଟ୍ରି ଆବଶ୍ୟକ ତାଠୁ ଅଧିକା ଲାଗେ, ଫଳରେ କ'ଣ ହୁଏ ନା ଆମର ଇଲେକ୍ଟ୍ରି ବିଲ୍ ଅଧିକା ହିଁ ଆସେ। ତେଣୁ ଏଇ ଜାଗାରେ ଆମେ ଯଦି ୟାକୁ ପ୍ରପରଲି ମେଣ୍ଟେନ୍ ରଖିବା, ତାହେଲେ ଆମେ ଶକ୍ତି ବି ସଞ୍ଚୟ କରିପାରିବା ଆଉ ତା ସହିତ ଆମ ଇଲେକ୍ଟ୍ରିକ ବିଲ୍ ବି କମ୍ ଆସିବ। ସେଇଭଳି ଭାବରେ ଯଦି ଆବଶ୍ୟକତା ନାହିଁ, ଆମକୁ ଗାଡ଼ି ମଟର ୟୁଜ କରିବା ଦରକାର ନାହିଁ, ଆମେ ସାଇକେଲରେ ବି ଯିବା ଆସିବା କରିପାରିବା ବା ଚାଲିକି ମଧ୍ୟ ଯାଇପାରିବା। ସେଇଭଳି ଭାବରେ ଘରେ ମାନଙ୍କରେ ଏଭଳି ଭାବର ଉପକରଣ ବ୍ୟବହାର କର ଯେଉଁଗୁଡ଼ିକରେ କମ୍ ଇଲେକ୍ଟ୍ରିସିଟି ବ୍ୟବହାର ହୁଏ। ଫଳରେ କ'ଣ ହବ ନା ଆମକୁ କମ୍ ଇଲେକ୍ଟ୍ରିସିଟିରେ ଆମକୁ ବେଟର କ୍ୱାଲିଟି ମିଳିବ, ଯୋଉଥିରେ କି ଆମେ ଶକ୍ତିକୁ ସଂରକ୍ଷଣ କରିପାରିବା। ତା ସହିତ ଯେତେବେଳେ ଆମେ ଖାଇବା ବନାନ୍ତି, ଲୋ ଫ୍ଲେମ୍ରେ ଯଦି ଆମେ ଖାଇବାଟାକୁ ବନେଇବା ତ ଗ୍ୟାସ୍ କମ୍ ସରେ, ଆଉ ଯଦି ହାଇ ଫ୍ଲେମ୍ରେ ଆମେ ଖାଇବାକୁ ବନେଇବା ତାହେଲେ ଗ୍ୟାସ୍ ଅଧିକା ସରେ, ସେଠି ମଧ୍ୟ ଆମେ ବଞ୍ଚେଇ ପାରିବା। ତା ସହିତ ଯେତେବେଳେ ଟ୍ୟାପରେ ପାଣି ଯାଉଥାଏ, ବହୁତ ଟାଇମରେ କ'ଣ ହେବ, ଟ୍ୟାପଟାକୁ ଠିକସେ ବନ୍ଦ କରନ୍ତି ନାହିଁ, ତ ଟପ୍ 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 ହେଇକି ପାଣି ପଡୁଥାଏ, ତ ସେଠି ବି ମଧ୍ୟ ନଷ୍ଟ ହୁଏ, ତାକୁ ମଧ୍ୟ ଆମେ ଟାଇଟ୍ କି ବନ୍ଦ ରଖିବା ଦରକାର, ଫଳରେ ପାଣି ନଷ୍ଟ ହବନି। ଏଇଭଳି ଭାବରେ କିଛିଟା ସାଧାରଣ ଉପାୟ ଆମେ ଯଦି ପ୍ରତ୍ୟେକ ଘରେ ବ୍ୟବହାର କରିବା, ତାହେଲେ ଆମେ କିଛି କିଛି ଶକ୍ତି ସଞ୍ଚୟ କରିପାରିବା। ଆଉ ସେଇ ଶକ୍ତି ସଞ୍ଚୟ କଲେ ଆମକୁ କ'ଣ ଲାଭ ମିଳିବ? ଶକ୍ତି ସଂରକ୍ଷଣର ଆବଶ୍ୟକତା କାହିଁକି ଆବଶ୍ୟକତା ରହିଛି? ମୂଲ୍ୟ ସଞ୍ଚୟ ହୁଏ, ଆମର ଯୋଉ ଟଙ୍କାଟା ଖର୍ଚ୍ଚ ହୁଏ, ଆମେ ଯେତେବେଳେ ଇଲେକ୍ଟ୍ରିକ ବିଲ୍ ପେମେଣ୍ଟ କରନ୍ତି, ପାଣି ବିଲ୍ ପେମେଣ୍ଟ କରନ୍ତି, ସେଇଟା ବଞ୍ଚିଯିବ। ତା ସହିତ ଜୀବାଶ୍ମ ଇନ୍ଧନ ଅସ୍ତିତ୍ୱ ବୃଦ୍ଧି ପାଏ। ଆମେ ଯେତେବେଳେ ଗ୍ୟାସରେ ଖାଇବା ବନଉଛନ୍ତି, ଲୋ ଫ୍ଲେମରେ ଆମେ ଯଦି ବନେଇବା, ତାହେଲେ କ'ଣ ହବ? ସେଇ ଗ୍ୟାସଟି ବେଶୀ ସମୟ ପର୍ଯ୍ୟନ୍ତ ଯିବ, ଆମକୁ ଜଲ୍ଦି ଜଲ୍ଦି ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ ନାହିଁ। ଏଇଟା ହେଉଛି ଗୋଟେ ଉଦାହରଣ। ତା ସହିତ ଆମେ ଯେକୌଣସି ବି ଜିନିଷକୁ ଲୋ ଫ୍ଲେମରେ କରିବା, ସେଥିରେ କ'ଣ ହୁଏ ନା ତା ଇନ୍ଧନର ଯୋଉ ଲାଇଫଟା ଥାଏ ତା ବୃଦ୍ଧି ପାଏ, ପରିବେଶକୁ ସୁରକ୍ଷା ମିଳେ, ତା ସହିତ ପ୍ରଦୂଷଣ ହ୍ରାସ ପାଏ। ତ ସର୍ବମୋଟ କହିବାକୁ ଗଲେ ଆମେ ଯଦି ଶକ୍ତିକୁ ସଞ୍ଚୟ କରିବା ଟିକେ ଟିକେ କରିକି ପ୍ରତ୍ୟେକ ମଣିଷ, ତାହେଲେ ପୁରା ପ୍ରଦୂଷଣକୁ ଆମେ କିଛି ମାତ୍ରାରେ କମେଇ ପାରିବା ଆଉ ଏଇ ପରିବେଶକୁ ଆମେ ସୁରକ୍ଷା ଦେଇପାରିବା। ତ ଫଳରେ ଆମେ ମଧ୍ୟ ଭଲରେ ରହିବା। 1991 ମସିହା ଠାରୁ ପ୍ରତିବର୍ଷ ଡିସେମ୍ବର 14 ତାରିଖ ଶକ୍ତି ସଂରକ୍ଷଣ ଦିବସ ରୂପରେ ପାଳନ କରାଯାଏ। ତାମାନେ ଏବେ ରିସେଣ୍ଟଲି ଆମେ ଶକ୍ତି ସଂରକ୍ଷଣ ଦିବସ ପାଳନ କରିଛନ୍ତି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବ। ହଁ, ଯଦି କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ସ ଅଛି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣେଇବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।